ଛାତ୍ରନେତାରୁ କେରଳର ମୁଖ୍ୟମନ୍ତ୍ରୀ, ଜୀବନରେ ଥରେ ହାରିଛନ୍ତି ନିର୍ବାଚନ। କାହିଁକି ତାକୁ କେରଳମ୍ କମାଣ୍ଡ ଦେଲା କଂଗ୍ରେସ? କେରଳମ୍ ରାଜନୀତିରେ ବଡ଼ ଓଲଟ ପାଲଟ ହୋଇଛି। ବାମପନ୍ଥୀଙ୍କ ଦୁର୍ଗ ଭାଙ୍ଗି କେରଳର 13ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି କଂଗ୍ରେସର ସଙ୍କଟମୋଚକ ଭିଡି ସତୀଶନ। ଦିନେ ଯେଉଁ ନେତାଙ୍କୁ ପ୍ରଶାସନିକ ଅଭିଜ୍ଞତା ନାହିଁ ବୋଲି କହି ବିରୋଧୀ ଚୁପ୍ କରାଇବାକୁ ଚେଷ୍ଟା କରୁଥିଲେ, ଆଜି ସେହି ନେତା କେରଳ ଶାସନର ମଙ୍ଗ ଧରିଛନ୍ତି। 31 ମେ 1964ରେ କୋଚିର ନେଟୁରଠାରେ ଜନ୍ମିତ ବାଦସରୀ ଦାମୋଦରନ ସତୀଶନ ଓରଫ ଭିଡି ସତୀଶନ କୌଣସି ବଡ଼ ରାଜନୈତିକ ପରିବାରରୁ ଆସିନାହାନ୍ତି। କେରଳ ଛାତ୍ର ସଂଘରୁ ଜଣେ ସାଧାରଣ କର୍ମୀ ଭାବେ କ୍ୟାରିୟର ଆରମ୍ଭ କରି ସେ ମହାତ୍ମା ଗାନ୍ଧୀ ୟୁନିଭର୍ସିଟିର କଲେଜ ସଭାପତି ହୋଇଥିଲେ। ପେଶାରେ ଜଣେ ଦକ୍ଷ ଓକିଲ ସତୀଶନ ହାଇକୋର୍ଟରେ ମଧ୍ୟ ଓକିଲାତି କରୁଥିଲେ। ହେଲେ ତାଙ୍କ ପାଇଁ ରାଜନୀତିର ରାସ୍ତା ଆଦୌ ସହଜ ନଥିଲା। 1996ରେ ପ୍ରଥମ ଥର ପାରାଭୁର ଆସନରୁ ବିଧାନସଭା ନିର୍ବାଚନ ଲଢ଼ି ସେ ମାତ୍ର ପ୍ରାୟ 1100 ଭୋଟରେ ହାରିଯାଇଥିଲେ ମଧ୍ୟ ହାର କିନ୍ତୁ ମାନିନଥିଲେ। 2001ରେ ପୁଣି ଲଢ଼ିଲେ ଏବଂ ବିଜୟ ଲାଭ କଲେ। ସେବେଠାରୁ ଆଜି ଯାଏଁ କ୍ରମାଗତ ଛଅ ଛଅ ଥରର ବିଧାୟକ ଏହି ଗୋଟିଏ ଆସନରୁ ବିଧାୟକ ହୋଇ କେରଳ କଂଗ୍ରେସର ଅପରାଜୟ ଚେହେରା ପାଲଟିଛନ୍ତି। ସତୀଶନଙ୍କ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା 2021 ମସିହା, ଯେତେବେଳେ କଂଗ୍ରେସ ନିର୍ବାଚନ ହାରିଲା, ଦଳ ତାଙ୍କୁ ବିରୋଧୀ ଦଳ ନେତା ବନାଇଦେଲା। ଅନେକ କହିଲେ ତାଙ୍କର ମନ୍ତ୍ରୀ ହେବାର ଅଭିଜ୍ଞତା ନାହିଁ, ସେ କ'ଣ କରିବେ? କିନ୍ତୁ ବିଗତ 5 ବର୍ଷରେ ସେ ନିଜର ତୀକ୍ଷ୍ଣ ଭାଷଣ ଏବଂ ଦୁର୍ନୀତି ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ପାଇଁ ସରକାରଙ୍କୁ ନାକେଦମ କରିଦେଇଥିଲେ। ପିନାରାଇ ବିଜୟନ ସରକାରଙ୍କୁ ବିଧାନସଭା ଭିତରେ ଘେରିବାରେ ସେ ସିଦ୍ଧହସ୍ତ ଥିଲେ। ଆଉ ଶେଷରେ ଆସିଲା 2026 ନିର୍ବାଚନ। ସତୀଶନଙ୍କ ରଣନୀତି ଏବଂ ପରିଶ୍ରମ ବଳରେ କଂଗ୍ରେସ ମେଣ୍ଟ ବା ୟୁଡିଏଫ୍ 140ରୁ 102ଟି ଆସନ ଜିତି କେରଳରେ ଦୀର୍ଘ 10 ବର୍ଷର ବାମପନ୍ଥୀ ଶାସନ ଅନ୍ତ ଘଟାଇଲା, ଯାହାଫଳରେ ଏବେ ହାଇକମାଣ୍ଡ କେରଳର ମଙ୍ଗ ତାଙ୍କ ହାତରେ ଧରାଇ ଦେଇଛନ୍ତି। ରାଜନୀତି ବ୍ୟତୀତ ସତୀଶନ ଜଣେ ପ୍ରକୃତି ପ୍ରେମୀ ଏବଂ ବହି ପଢ଼ିବା ପାଇଁ ଭଲ ପାଉଥିବା ଜଣେ ବ୍ୟକ୍ତି। ତାଙ୍କ ନିର୍ବାଚନ ସତ୍ୟପାଠ ଅନୁସାରେ ସେ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ପ୍ରାୟ 6.69 କୋଟି ଟଙ୍କାର ସମ୍ପତ୍ତିର ମାଲିକ। ଏଥିସହ ସେୟାର ମାର୍କେଟରେ ମଧ୍ୟ ତାଙ୍କର ଅନେକ ନିବେଶ ରହିଛି। ଜଣେ ସାଧାରଣ ଛାତ୍ରନେତାରୁ କେରଳର ମୁଖ୍ୟମନ୍ତ୍ରୀ ଆସନରେ ବସିବା ପର୍ଯ୍ୟନ୍ତ ଭିଡି ସତୀଶନ ଏହି କାହାଣୀ ଅନେକ ଯୁବନେତାଙ୍କ ପାଇଁ ନିଶ୍ଚୟ ପ୍ରେରଣାଦାୟୀ। Bureau report, Connect Star.